ଓକିଲଙ୍କ ଆନ୍ଦୋଳନ ଓ କୋର୍ଟ ବର୍ଜନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ଧର୍ମଘଟ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ଦେଶ ଓ ରାଜ୍ୟର ବିଭିନ୍ନ ଓକିଲ ସଂଘକୁ ନୋଟିସ୍ କରାଯାଇଥିଲା। ଆଜି ପକ୍ଷ ରଖିପାରନ୍ତି Bar Council of India O Bar Council of Odisha. ବିଜେଡିର ପଦ୍ମପୁର ସସ୍ପେନ୍ସ, ଏଯାଏଁ ପ୍ରାର୍ଥୀ ଚୂଡ଼ାନ୍ତ କରିପାରି ନାହିଁ ଶାସକ ଦଳ। ଟିକେଟ୍ ରେସ୍ରେ ବିଜୟ ରଞ୍ଜନ ସିଂଙ୍କର ପରିହାଙ୍କର ସ୍ତ୍ରୀ ଓ ଝିଅ। ପରିବାରକୁ ବିଞ୍ଝାଲ ସମାଜର ସମର୍ଥନ ବଢ଼ାଇଲା ବିଜେଡିର ଚିନ୍ତା। ସେପଟେ ଆଜି ବିଜେପିରୁ ନାମାଙ୍କନ ଦାଖଲ କରିବେ ପ୍ରଦୀପ ପୁରୋହିତ, କଂଗ୍ରେସରୁ ପ୍ରାର୍ଥୀ ସତ୍ୟ ସାହୁ। ରୋଡପତିରୁ କେମିତି କରୋଡ଼ପତି ହେଲା ଅର୍ଚ୍ଚନା ନାଗ, ତନାଘନା ଚଳାଇଛି ଇଡି। ବାପା ସୁରେନ୍ଦ୍ରଙ୍କୁ ଗତକାଲି ଘନ ଘନ ଜେରା ପରେ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଡାକି ପଚରାଉଚରା କରିବାର ସମ୍ଭାବନା। ସେପଟେ ଖଗେଶ୍ୱରର ମୋବାଇଲରୁ ଡାଟା ରିକଭରି ପାଇଁ ଉଦ୍ୟମ, ସାଇବର ଏକ୍ସପର୍ଟଙ୍କର ନିଆଗଲା ସହାୟତା। ଆଜି ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଜଣାଇବାକୁ ରାଜ୍ୟ ସରକାର ଏବଂ ସିବିଆଇକୁ ସର୍ବୋଚ୍ଚ ଅଦାଲତଙ୍କ ନୋଟିସ୍। ଦୁର୍ନୀତିକୁ 9 ବର୍ଷ ବିତିଯାଇଥିଲେ ବି ଅର୍ଥ ଫେରି ପାଇନାହାନ୍ତି ନିବେଶକ। ସ୍ମଗଲିଂ ବେଳେ ମୁମ୍ବାଇ ଏୟାରପୋର୍ଟରୁ 61 କେଜି ସୁନା ଜବତ। ଗୋଟିଏ ଦିନରେ ଏତେ ପରିମାଣର ସୁନା ଜବତ ହେବା ପ୍ରଥମ ଘଟଣା। କଷ୍ଟମ ଡିପାର୍ଟମେଣ୍ଟର ତତ୍ପରତାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କ ପ୍ରଶଂସା। ସ୍ୱତନ୍ତ୍ର ଭାବରେ ତିଆରି ବେଲ୍ଟରେ ଚାଲାଣ ହେଉଥିଲା ସୁନା। ଇଣ୍ଡୋନେସିଆ ବାଲିରେ G20 ବୈଠକ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଶ୍ୱର ଟପ୍ ଲିଡର। ବିଶ୍ୱ ଅର୍ଥନୀତି, ଶକ୍ତି, ପରିବେଶ ସହିତ ୟୁକ୍ରେନ ରୁଷ ଯୁଦ୍ଧ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବିଭିନ୍ନ ଦେଶର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ ମୋଦି। ଆତ୍ମଘାତୀ ବିସ୍ଫୋରଣରେ ଥରିଲା ତୁର୍କୀର ରାଜଧାନୀ ଇସ୍ତାନବୁଲ। ବ୍ୟସ୍ତବହୁଳ ସଡ଼କରେ ବୋମା ବିସ୍ଫୋରଣ ହେବାରୁ 6 ଜଣଙ୍କର ମୃତ୍ୟୁ, 80ରୁ ଅଧିକ ଆହତ ହୋଇଥିବା ସୂଚନା। ଆକ୍ରମଣ ପଛରେ ରହିଛି କାହାର ହାତ, ଲାଗି ରହିଛି ସସ୍ପେନ୍ସ। ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସାରା ଦେଶରେ ପାଳନ ହେଉଛି ଶିଶୁ ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ନେହେରୁଙ୍କୁ ସାରା ଦେଶରେ ଶ୍ରଦ୍ଧାଞ୍ଜଳି। ଏବଂ ଜମୁଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ବଲିଉଡ ସିଙ୍ଗର ଜାଭେଦ ଅଲିଙ୍କର ଧୁନ୍ରେ ଝୁମିଲେ ଶହ ଶହ ଦର୍ଶକ। ନୂଆ ପୁରୁଣା ଗୀତରେ ଦୁଲୁକିଲା ମହାନଦୀ ପଠା ମଞ୍ଚ। ସେପଟେ ଦୋଳିରେ ଝୁଲି ଠୁଙ୍କାପୁରୀ ଖାଇ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ଲୋକେ। ଆଉ 2 ଦିନ ଯାତ୍ରା ଥିବାରୁ ବଢୁଛି ଭିଡ଼।